ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ପ୍ରଥମ ଖବର। ଆରମ୍ଭ ହେଲା ଇଗ୍ନୋରେ ନାମଲେଖା। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ ପକ୍ଷରୁ ଜାନୁଆରୀ 2026 ଶିକ୍ଷାବର୍ଷ ପାଇଁ ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 31 ଜାନୁଆରୀ 2026 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଉଚ୍ଚଶିକ୍ଷାର ସୁଯୋଗରୁ ବଞ୍ଚିତ ଯେକୌଣସି ବୟସର ବ୍ୟକ୍ତିଙ୍କ ପାଇଁ ଇଗ୍ନୋ ଏହି ସୁବିଧା ସୁଯୋଗ ଆଣିଦେଇଛି। ଇଗ୍ନୋର ସମସ୍ତ ବିଭାଗରେ under graduate, post graduate, PG diploma ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ନାମଲେଖା ସୁବିଧା ଉପଲବ୍ଧ ରହିଛି। ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଅନ୍ତର୍ଗତ କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ନାମ ଲେଖାଉଥିବା ଏସ୍ସି, ଏସ୍ଟି ଆବେଦକଙ୍କ ପାଇଁ ନାମଲେଖା ଫିଜ୍ ଏବଂ ପୁନଃ ପଞ୍ଜୀକରଣ ବା ରିଆଡ଼ମିସନ୍ 50% ଛାଡ଼ କରାଯାଇଛି। ଯଦି କୌଣସି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ ଅନ୍ୟ ସୂତ୍ରରୁ ରିହାତିର ସୁବିଧା ପାଉଥିବେ, ତେବେ ସେମାନେ ଇଗ୍ନୋ ପକ୍ଷରୁ ଦିଆଯାଉଥିବା ଏହି ରିହାତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ଆଗ୍ରହୀ ଛାତ୍ରଛାତ୍ରୀମାନେ ଇଗ୍ନୋର ୱେବସାଇଟ୍ www.ignou.ac.in କିମ୍ବା https://ignouadmission.samarth.edu.in ମାଧ୍ୟମରେ ଯୋଗାଯୋଗ କରିପାରିବେ। ଏହା ସହିତ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱର ସହ ଇମେଲ୍ rcbhubaneswar@ignou.ac.in ଏବଂ admission21@ignou.ac.in ମାଧ୍ୟମରେ ମଧ୍ୟ ଯୋଡ଼ି ହୋଇପାରିବେ। ଯୋଗାଯୋଗ ପାଇଁ ଦୂରଭାଷ ନମ୍ବର ବା ଟେଲିଫୋନ୍ ନମ୍ବର ହେଲା 06742971071 କିମ୍ବା 06742301348 ମାଧ୍ୟମରେ ମଧ୍ୟ ସମ୍ପର୍କ କରିପାରିବେ। ଏହି ସମ୍ପର୍କରେ ଇଗ୍ନୋ ଭୁବନେଶ୍ୱରର ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମନୋଜ କୁମାର ଦାସ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଡିସେମ୍ବର 31 ସୁଦ୍ଧା ସାରି ଦିଅନ୍ତୁ ଏହି ସବୁ କାମ। 2025 ମସିହାର ଶେଷ ମାସ ଡିସେମ୍ବର ମାସ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଡିସେମ୍ବର 19 ତାରିଖ, ଅର୍ଥାତ୍ ବର୍ଷ ଶେଷ ହେବାକୁ ଆଉ ମାତ୍ର 12 ଦିନ ବାକି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାର୍ଯ୍ୟ ଅଛି, ଯାହା ଶେଷ ତାରିଖ ଡିସେମ୍ବର 31 ତାରିଖରେ ଶେଷ ହେଉଛି। ଯଦି ଆପଣ ଏହି କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରନ୍ତି ନାହିଁ, ତେବେ ଆପଣ ଜରିମାନା, ଅତିରିକ୍ତ ସୁଧ ଏବଂ ଅନ୍ୟାନ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ 2024-25 ଆର୍ଥିକ ବର୍ଷ ପାଇଁ ଆପଣଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ତେବେ ଆପଣଙ୍କର ଡିସେମ୍ବର 31, 2025 ପର୍ଯ୍ୟନ୍ତ ଶେଷ ସୁଯୋଗ ଅଛି। ଏହି ତାରିଖ ପରେ ଆପଣ ଆପଣଙ୍କର ରିଟର୍ଣ୍ଣ ଦାଖଲ କରିପାରିବେ ନାହିଁ। ତଥାପି ଆପଣଙ୍କର ରିଟର୍ଣ୍ଣ ଦାଖଲ କରିବା ପାଇଁ ଆପଣଙ୍କୁ ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣଙ୍କର ବାର୍ଷିକ ଆୟ 5 ଲକ୍ଷରୁ କମ୍, ତେବେ 1000 ଶୁଳ୍କ ଲାଗୁ ହେବ, ଯେତେବେଳେ 5 ଲକ୍ଷ କିମ୍ବା ତା'ଠାରୁ ଅଧିକ ଆୟ 5000 ଶୁଳ୍କ ଲାଗୁ ହେବ। ଯଦି ଆପଣ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ବିଳମ୍ବିତ ରିଟର୍ଣ୍ଣ ଫାଇଲ୍ କରିବାରେ ବିଫଳ ହୁଅନ୍ତି, ତେବେ ଏହା ସିଧାସଳଖ ଆପଣଙ୍କର ଆର୍ଥିକ ଏବଂ ଆର୍ଥିକ ରେକର୍ଡକୁ ପ୍ରଭାବିତ କରିବ। ପ୍ରଥମତଃ, ଯଦି ଆପଣଙ୍କର ରିଟର୍ଣ୍ଣରେ ରିଫଣ୍ଡ ହେବାକୁ ଅଛି, ତେବେ ଏହା ବିଳମ୍ବ ହୋଇପାରେ କିମ୍ବା ଆଦୌ ଗ୍ରହଣ କରାଯାଇ ନପାରେ। ଏହା ସହିତ ଆପଣଙ୍କୁ ଟିକସ ଆଇନ ଅନୁଯାୟୀ ଜରିମାନା ଏବଂ ସୁଧ ଦେବାକୁ ପଡ଼ିପାରେ, ଯାହା ଆପଣଙ୍କର ଟିକସ ବୋଝକୁ ଆହୁରି ବୃଦ୍ଧି କରିଥାଏ। ସମୟ ମଧ୍ୟରେ ଆପଣଙ୍କର ଆଇଟିଆର୍ ଫାଇଲ୍ କରିବାରେ ବିଫଳ ହେବା ଦ୍ୱାରା ଆପଣଙ୍କର ଟିକସ ପ୍ରୋଫାଇଲ୍ ଦୁର୍ବଳ ହୋଇଯାଏ। ଏହା ଭବିଷ୍ୟତର ଋଣ ଯୋଗ୍ୟତା, କ୍ରେଡିଟ୍ ସ୍କୋର ଏବଂ ଭିସା ଆବେଦନକୁ ମଧ୍ୟ ପ୍ରଭାବିତ କରିପାରେ। ଏହା ବ୍ୟତୀତ ଯେଉଁମାନେ ସେମାନଙ୍କର ରିଟର୍ଣ୍ଣ ଫାଇଲ୍ କରିବାରେ ବିଫଳ ହୁଅନ୍ତି, ସେମାନେ ଆୟକର ବିଭାଗ ଦ୍ୱାରା ଅଧିକ ଯାଞ୍ଚର ଅଧୀନରେ ଅଛନ୍ତି, ଯାହା ନୋଟିସ୍ ପାଇବାର ସମ୍ଭାବନା ବୃଦ୍ଧି କରେ। ଯଦି ଆପଣ 1 ଅକ୍ଟୋବର 2024ରେ କିମ୍ବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ ପାଇଛନ୍ତି, ତେବେ ଏପର୍ଯ୍ୟନ୍ତ ଆପଣଙ୍କର ପାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଡିସେମ୍ବର 31, 2025 ସୁଦ୍ଧା ଏହା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା କରିବାରେ ବିଫଳ ହେଲେ ଆପଣଙ୍କର ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇପାରେ। ଏହା ଅନେକ ବ୍ୟାଙ୍କିଂ, ନିବେଶ ଏବଂ ଟିକସ ସମ୍ବନ୍ଧୀୟ କାର୍ଯ୍ୟକୁ ବାଧା ଦେଇପାରେ ଏବଂ ଆପଣଙ୍କର ଆଇଟିଆର୍ ଫାଇଲ୍ କରିବାରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ। ଆପଣଙ୍କର ପାନ୍ ଏବଂ ଆଧାର ଲିଙ୍କ କରିବା ପାଇଁ ଆପଣଙ୍କର ଆୟକର ଇ ଫାଇଲିଂ ୱେବସାଇଟ୍ ପରିଦର୍ଶନ କରିପାରିବେ ଏବଂ କିଛି ସରଳ ପଦକ୍ଷେପର ପ୍ରକ୍ରିୟା ସମାପ୍ତ କରିପାରିବେ। ଲିଙ୍କ କରିବା ଆପଣଙ୍କର ପାନ୍ ନମ୍ବର, ଆଧାର ନମ୍ବର ଏବଂ ଆପଣଙ୍କର ମୋବାଇଲ ଫୋନରେ ପ୍ରାପ୍ତ ଏକ ଓଟିପି ବ୍ୟବହାର କରି ସମ୍ପାଦିତ ହୁଏ।
ଯେକୌଣସି ପ୍ରଯୁଜ୍ୟ ଜରିମାନା ଅନଲାଇନରେ ପଇଠ କରିପାରିବେ। ଏହି ପ୍ରକ୍ରିୟା SMS ମାଧ୍ୟମରେ ମଧ୍ୟ ସମାପ୍ତ ହୋଇପାରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଗାଡ଼ି ସ୍ପିଡ୍ ଉପରେ ଲାଗିବ ଲଗାମ। ଯଦି ଆପଣ ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ତେବେ ଟିକେ ସତର୍କ ରୁହନ୍ତୁ, କାରଣ କେନ୍ଦ୍ର ସରକାର ଏବେ ଏମିତି ଏକ ଟୋଲ୍ ସିଷ୍ଟମ ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ନା ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନା ଜରିମାନାରୁ ବର୍ତ୍ତିଯିବା ସହଜ ହେବ। ବାସ୍ତବରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅନୁଯାୟୀ 2026 ସୁଦ୍ଧା ଦେଶରେ ଏକ ସାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ଗାଡ଼ିଗୁଡ଼ିକ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଟୋଲ୍ ପ୍ଲାଜା ପାର କରିପାରିବେ। ନୀତିନ ଗଡ଼କରୀ ସଂସଦରେ କହିଛନ୍ତି ଯେ 2026 ସୁଦ୍ଧା ସମସ୍ତ ଗାଡ଼ି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ନ ଅଟକି ଟୋଲ୍ ପ୍ଲାଜା ଦେଇ ଯାଇପାରିବେ। ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଫାସ୍ଟ୍ୟାଗ୍ ଫଟୋ ଉଠାଇ ପାଇଁ ହାଇ ସ୍ପିଡ୍ କ୍ୟାମେରା ଲଗାଯିବ। ତାପରେ ଗାଡ଼ି ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ୍ ରାଶି କଟିଯିବ। ଏହାର ଅର୍ଥ କୌଣସି ନଗଦ ଟଙ୍କା ଦରକାର ନାହିଁ, କୌଣସି ବାଧା ନାହିଁ ଏବଂ ଲମ୍ବା ଧାଡ଼ି ଟୋଲ୍ ନିକଟରେ କରିବାର ନାହିଁ। ତେବେ ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଜରିମାନା କିପରି କରାଯିବ? ଏହି ନୂତନ ବ୍ୟବସ୍ଥା ଗତି ଉପରେ ମଧ୍ୟ ନଜର ରଖିବ। ଯଦି କୌଣସି ଗାଡ଼ି ସାଧାରଣ ଅପେକ୍ଷା ଦୁଇଟି ଟୋଲ୍ ପ୍ଲାଜା ମଧ୍ୟରେ ଦ୍ରୁତ ଗତିରେ ପହଞ୍ଚେ, ତେବେ ସିଷ୍ଟମ ଗାଡ଼ିକୁ ଦ୍ରୁତ ଗତିରେ ଚଲାଉଥିବା ଚିହ୍ନଟ କରିବ। ଏପରି ପରିସ୍ଥିତିରେ ଏକ ଚାଲାଣ ସ୍ୱୟଂଚାଳିତ ଭାବରେ ଜାରି କରାଯିବ। ଗଡ଼କରୀ କହିଛନ୍ତି ଯେ ଏହି ସମ୍ପୂର୍ଣ୍ଣ ବ୍ୟବସ୍ଥା ସାଟେଲାଇଟ୍ ପ୍ରଯୁକ୍ତିବିଦ୍ୟା ଏବଂ କୃତ୍ରିମ ବୁଦ୍ଧିମତ୍ତା ବା AI ସାହାଯ୍ୟରେ କରାଯିବ। ଟୋଲ୍ ପ୍ଲାଜାରେ ଯାନବାହନ ନ ଅଟକାଇ ଇନ୍ଧନ ସଞ୍ଚୟ ହେବା ସରକାରଙ୍କ ଅନୁଯାୟୀ ଏହା ପ୍ରାୟ 1500 କୋଟି ଟଙ୍କାର ଇନ୍ଧନ ସଞ୍ଚୟ କରିବ। ଏହା ସହିତ ସରକାରଙ୍କର ଜରୁରୀକାଳୀନ ପାଣ୍ଠିରେ ପ୍ରାୟ 6000 କୋଟି ଟଙ୍କା ଅତିରିକ୍ତ ରାଜସ୍ୱ ସୃଷ୍ଟି କରିବ। ଏହା ସହିତ ଟୋଲ୍ ପ୍ଲାଜାରେ କର୍ମଚାରୀଙ୍କର ଆବଶ୍ୟକତା କମିବ, ଯାହାଦ୍ୱାରା ପରିଚାଳନା ଖର୍ଚ୍ଚ ମଧ୍ୟ କମିବ। ଦେଖିବା ପରବର୍ତ୍ତୀ ଖବର। ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ଦେଖିବାକୁ ପଡ଼ିବ ଅଧିକ ଟଙ୍କା, ଯାତ୍ରୀ ଗଣିବେ ଅଧିକ ନୋଟ୍। ଆସିଗଲା ନୂଆ ରେଳ ନିୟମ। ଜାଣନ୍ତୁ କ'ଣ କହୁଛି ନୂଆ ନିୟମ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ସଂସଦରେ କହିଥିଲେ ଯେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସାମଗ୍ରୀ ବହନ କରିବା ପାଇଁ ଟ୍ରେନ୍ ଯାତ୍ରୀମାନଙ୍କ ଠାରୁ ଅତିରିକ୍ତ ଦେୟ ଆଦାୟ ହେବାକୁ ପଡ଼ିବ। ସାଂସଦ ପ୍ରଭାକର ରେଡ୍ଡି ଏକ ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀ କହିଥିଲେ ଯେ ରେଳବାଇ ବିମାନ ବନ୍ଦରରେ ପାଳନ କରାଯାଉଥିବା ସାମଗ୍ରିକ ନିୟମାବଳୀ ପରି ଟ୍ରେନ୍ ଯାତ୍ରୀଙ୍କ ପାଇଁ ବ୍ୟାଗେଜ ନିୟମାବଳୀ କାର୍ଯ୍ୟକାରୀ କରିବ। ତେବେ ଏହାଦ୍ୱାରା ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଏନେଇ କିଛି ଲୋକ ପ୍ରତିକ୍ରିୟା ଦେଇ କହିଥିଲେ କି ପାଟନା ଜଙ୍କସନରେ ବଡ଼ ବଡ଼ ଜିନିଷପତ୍ର ବୋହି ନେଉଥିବା ଲୋକମାନେ କହିଲେ ଯେ ଏହା ହେବ ଉଚିତ, କିନ୍ତୁ ଯାତ୍ରୀମାନଙ୍କୁ କିଛି ସୁଯୋଗ ମଧ୍ୟ ଦିଆଯିବା ଉଚିତ। ବେଗୁସରାଇଜ ଜଣେ ଯୁବକ କହିଛନ୍ତି ଯେ ବିମାନ ଏବଂ ରେଳବାଇ ମଧ୍ୟରେ ପାର୍ଥକ୍ୟ ଅଛି। ଦୂର ସ୍ଥାନ ପାଇଁ ଅନେକ ଲୋକ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ଏଣୁ ଏଥିରେ ଅଧିକ ଲଗେଜ ନେବାକୁ ପଡ଼ିଥାଏ, ଆବଶ୍ୟକ ଅନୁଯାୟୀ ନେବାକୁ ପଡ଼େ। ଲଗେଜ ନିୟନ୍ତ୍ରଣ ନିୟମ ଅନୁଯାୟୀ ଦ୍ୱିତୀୟ ଶ୍ରେଣୀର ଯାତ୍ରୀମାନଙ୍କୁ 35 କିଲୋଗ୍ରାମ ପର୍ଯ୍ୟନ୍ତ ମାଗଣା ଲଗେଜ ଅନୁମତି ଦିଆଯାଇଛି ଏବଂ ଶୁଳ୍କ ଦେଇ 70 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ବହନ କରିପାରିବେ। ସ୍ଲିପର ବର୍ଗରେ ମାଗଣା ଲଗେଜ ସୀମା 40 କିଲୋଗ୍ରାମ, ସର୍ବାଧିକ 80 କିଲୋଗ୍ରାମ ଅନୁମୋଦିତ ସୀମା ସହିତ। ଏହାର ଅର୍ଥ ହେଉଛି ଯେ 40 କିଲୋଗ୍ରାମରୁ ଅଧିକ ଯେକୌଣସି ଲଗେଜ ପାଇଁ ପ୍ରତି 1 କିଲୋଗ୍ରାମ ପାଇଁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ଏବଂ ତାହା ମଧ୍ୟରେ 80 କିଲୋଗ୍ରାମ ପର୍ଯ୍ୟନ୍ତ ସୀମିତ। ଏହି ତିନି ଟାୟାର କିମ୍ବା ଚେୟାର କାରରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ 40 କିଲୋଗ୍ରାମ ପର୍ଯ୍ୟନ୍ତ ମାଗଣା ଲଗେଜ ନେବାକୁ ଅନୁମତି ଦିଆଯାଇଛି, ଯାହା ସର୍ବାଧିକ ସୀମା ମଧ୍ୟ। ପ୍ରଥମ ଶ୍ରେଣୀ ଏବଂ ଏସି ଦ୍ୱିତୀୟ ଟାୟାର ଯାତ୍ରୀମାନଙ୍କୁ 50 କିଲୋଗ୍ରାମ ପର୍ଯ୍ୟନ୍ତ ମାଗଣା ଲଗେଜ ନେବାକୁ ଅନୁମତି ଦିଆଯାଇଛି, ଯାହାର ସର୍ବାଧିକ ସୀମା 100 କିଲୋଗ୍ରାମ। ଏସି ପ୍ରଥମ ଶ୍ରେଣୀରେ 70 କିଲୋଗ୍ରାମ ପର୍ଯ୍ୟନ୍ତ ମାଗଣା ଲଗେଜ ନେବାକୁ ଅନୁମତି ଦିଆଯାଇଛି, ଯାହାର ସର୍ବାଧିକ ସୀମା 150 କିଲୋଗ୍ରାମ। ଏହା ବ୍ୟତୀତ ଲଗେଜ ଅଧିକ ସ୍ଥାନ ନେବା ଉଚିତ ନୁହେଁ। ଲଗେଜ କେବଳ 100 ସେଣ୍ଟିମିଟର ଲମ୍ବ, 60 ସେଣ୍ଟିମିଟର ପ୍ରସ୍ଥ ଏବଂ 25 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ନେବାକୁ ଅନୁମତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଏଣିକି ଟୋଲ୍ ଟ୍ୟାକ୍ସ ସହ ଆଦାୟ କରିବ AI। ବୁଧବାର ଦିନ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି।
ସେ କହିଛନ୍ତି ଯେ 2026 ଶେଷ ସୁଦ୍ଧା ସାରା ଦେଶରେ ଏକ ସାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ଯାତ୍ରୀମାନଙ୍କୁ ଟୋଲ୍ ପ୍ଲାଜାରେ ଅପେକ୍ଷା କରିବାରୁ ରକ୍ଷା ମିଳିବ ଏବଂ ସରକାରଙ୍କ ପାଇଁ ଅଧିକ ରାଜସ୍ୱ ସୃଷ୍ଟି ହେବ। ପ୍ରଶ୍ନକାଳରେ ଉତ୍ତର ଦେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ କହିଛନ୍ତି ଯେ ନୂତନ ପ୍ରଯୁକ୍ତିବିଦ୍ୟା ସାଟେଲାଇଟ୍ ଏବଂ ଏଆଇ ଆଧାରିତ ହେବ। ଟୋଲ୍ ପ୍ଲାଜାରେ ଏହି ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକାରୀ ହେବା ପରେ ଟୋଲ୍ ପ୍ଲାଜାରେ ଯାତ୍ରୀମାନଙ୍କର ଅପେକ୍ଷା ସମୟ ହ୍ରାସ ହେବ। ନୀତିନ ଗଡ଼କରୀଙ୍କର କହିବା ଅନୁସାରେ ନୂତନ ପ୍ରଯୁକ୍ତିବିଦ୍ୟା ଏଆଇ ଆଧାରିତ ହେବ। ଯାତ୍ରୀମାନଙ୍କୁ ଟୋଲ୍ ପ୍ଲାଜାରେ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକାରୀ ହେବା ପରେ ଏହା 1500 କୋଟି ଇନ୍ଧନ ସଞ୍ଚୟ କରିବ ଏବଂ କେନ୍ଦ୍ର ସରକାରଙ୍କର ରାଜସ୍ୱରେ 6000 କୋଟି ଯୋଡ଼ି ହେବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, multi lane free flow toll ଏକ ଭଲ ସୁବିଧା। ପୂର୍ବରୁ ଟୋଲରେ ଦେୟ ଦେବାକୁ ପଡ଼ୁଥିଲା, ଯେଉଁଥିରେ 3ରୁ 10 ମିନିଟ୍ ସମୟ ଲାଗୁଥିଲା। ଫାସ୍ଟ୍ୟାଗ୍ ଯୋଗୁଁ ବର୍ତ୍ତମାନ ଏହି ସମୟ 60 ସେକେଣ୍ଡ କିମ୍ବା ତା'ଠାରୁ କମ୍ ହୋଇଛି। ଫଳରେ ଇଏ ଅତି କମ୍ରେ 5000 କୋଟି ଟଙ୍କା ବୃଦ୍ଧି ପାଇଛି। ଏମ୍ଏଲ୍ଏଫ୍ଏଫ୍ ଫାସ୍ଟ୍ୟାଗ୍ ବଦଳାଇବା ପରେ ଯାନବାହନଗୁଡ଼ିକ ଏବେ ସର୍ବାଧିକ 80 କିଲୋମିଟର ଘଣ୍ଟା ବେଗରେ ଟୋଲ୍ ପାର କରିପାରିବେ। ଗଡ଼କରୀ ଆହୁରି କହିଛନ୍ତି, 2026 ସୁଦ୍ଧା ଆମେ ଏହି କାମକୁ 100% ଶେଷ କରିବୁ ଏବଂ ଏହି କାମ ଶେଷ ହେବା ପରେ ଏହା ଆମ ଆୟରୁ 1500 କୋଟି ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ କରିବ। ଏଥିସହ ପ୍ରାୟ 6000 କୋଟି ଟଙ୍କା ବୃଦ୍ଧି ପାଇବ। ଏହା କାର୍ଯ୍ୟକାରୀ ହେବା ପରେ ଲୋକଙ୍କୁ ଟୋଲ୍ ପ୍ଲାଜାରେ କୌଣସି ସମସ୍ୟା ହେବ ନାହିଁ ଏବଂ ଲୋକଙ୍କୁ ଟୋଲ୍ ପ୍ଲାଜାରେ ଅଟକିବାକୁ ମଧ୍ୟ ପଡ଼ିବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ଖସିଲା ତେଲ ଦର। ଦେଶରେ ଜାରି ହେଲା ନୂଆ ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଡିସେମ୍ବର 19ରେ ନୂତନ ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରିଛନ୍ତି। ଆଜି ପ୍ରକାଶିତ ଦର ଅନୁସାରେ ଦେଶର ଅନେକ ସହରରେ ଇନ୍ଧନ ମୂଲ୍ୟ ପରିବର୍ତ୍ତନ ହୋଇଛି। ଉତ୍ତରପ୍ରଦେଶର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇଲା ବେଳେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ଇନ୍ଧନ ମୂଲ୍ୟ ହ୍ରାସ ପାଇଛି। ତେଣୁ ଆସନ୍ତୁ ଜାଣିବା ଦେଶର ସହରଗୁଡ଼ିକରେ ଆଜି ଇନ୍ଧନର ମୂଲ୍ୟ କେତେ ରହିଛି। ଶୁକ୍ରବାର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ିଯାଇଛି। ଦିଲ୍ଲୀ ସଂଲଗ୍ନ ଗୁରୁଗ୍ରାମରେ ପେଟ୍ରୋଲ 8 ପଇସା ମହଙ୍ଗା ହୋଇଥିବା ବେଳେ ପେଟ୍ରୋଲ ଲିଟର 95.65 ଟଙ୍କା ପ୍ରତି ଲିଟର ହୋଇଛି। ତେବେ ଯେତେବେଳେ ଡିଜେଲର ମୂଲ୍ୟ 7 ପଇସା ବୃଦ୍ଧି ପାଇ 88.10 ପ୍ରତି ଲିଟର ହୋଇଛି। ଜୟପୁରରେ ପେଟ୍ରୋଲ 68 ପଇସା ବୃଦ୍ଧି ପାଇ ପ୍ରତି ଲିଟର 105.40ରେ ପହଞ୍ଚିଛି, ଯେତେବେଳେ ଡିଜେଲ 61 ପଇସା ବୃଦ୍ଧି ପାଇ ପ୍ରତି ଲିଟର 90.82ରେ ପହଞ୍ଚିଛି। ଲକ୍ଷ୍ନୌରେ ପେଟ୍ରୋଲ 5 ପଇସା ବୃଦ୍ଧି ପାଇ ପ୍ରତି ଲିଟର 94.73ରେ ପହଞ୍ଚିଛି ଏବଂ ଡିଜେଲ 6 ପଇସା ବୃଦ୍ଧି ପାଇ ପ୍ରତି ଲିଟର 87.86ରେ ପହଞ୍ଚିଛି। ବିହାରର ରାଜଧାନୀ ପାଟନାରେ ପେଟ୍ରୋଲ 29 ପଇସା ବୃଦ୍ଧି ପାଇ ପ୍ରତି ଲିଟର 105.58ରେ ପହଞ୍ଚିଛି, ଯେତେବେଳେ ଡିଜେଲ 27 ପଇସା ବୃଦ୍ଧି ପାଇ ପ୍ରତି ଲିଟର 91.82ରେ ପହଞ୍ଚିଛି। ଏହି ସମୟରେ ପ୍ରୟାଗରାଜରେ ପେଟ୍ରୋଲ 87 ପଇସା ବୃଦ୍ଧି ପାଇ ପ୍ରତି ଲିଟର 95.53ରେ ପହଞ୍ଚିଛି, ଯେତେବେଳେ ଡିଜେଲ 1 ଟଙ୍କା ବୃଦ୍ଧି ପାଇ ପ୍ରତି ଲିଟର 88.79ରେ ପହଞ୍ଚିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 18 ପଇସା ହ୍ରାସ ପାଇ ପ୍ରତି ଲିଟର 100.93ରେ ପହଞ୍ଚିଛି ଏବଂ ଡିଜେଲ 18 ପଇସା ହ୍ରାସ ପାଇ ଲିଟର 92.51ରେ ପହଞ୍ଚିଛି। ଏହି ସମୟରେ ତିରୁବନନ୍ତପୁରମରେ ପେଟ୍ରୋଲ ଲିଟର ପିଛା 18 ପଇସା ହ୍ରାସ ପାଇ 107.30 ଟଙ୍କାରେ ପହଞ୍ଚିଛି। ଡିଜେଲ ମୂଲ୍ୟ 30 ପଇସା ହ୍ରାସ ପାଇ 96.18 ଟଙ୍କାରେ ପହଞ୍ଚିଛି। ଆଗ୍ରାରେ ପେଟ୍ରୋଲ ମୂଲ୍ୟ 5 ପଇସା ହ୍ରାସ ପାଇ 94.46 ଟଙ୍କାରେ ପହଞ୍ଚିଛି। ଡିଜେଲ 5 ପଇସା ହ୍ରାସ ପାଇ 87.52 ଟଙ୍କାରେ ପହଞ୍ଚିଛି। ଆମ୍ବେଦକର ନଗରରେ ପେଟ୍ରୋଲ 29 ପଇସା ହ୍ରାସ ପାଇ 95.31 ଟଙ୍କାରେ ପହଞ୍ଚିଛି। ଡିଜେଲ 26 ପଇସା ହ୍ରାସ ପାଇ 88.49 ଟଙ୍କାରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର। ତହସିଲଦାରଙ୍କୁ ମିଳିଲା ପୁରୁଣା ଜମି ମ୍ୟୁଟେସନ କ୍ଷମତା। ଜମିଜମା ସମ୍ବନ୍ଧୀୟ ଦୀର୍ଘଦିନର ମାମଲାକୁ ହ୍ରାସ କରିବା ପାଇଁ ଓଡ଼ିଶା ରାଜସ୍ୱ ବିଭାଗ ଏକ ବଡ଼ ପ୍ରଶାସନିକ ସଂସ୍କାର ଆଣିଛି। ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର ମ୍ୟୁଟେସନକୁ ଅନୁମୋଦନ କରିବା ପାଇଁ ତହସିଲଦାରମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଗୁରୁବାର ରାଜସ୍ୱ ବିଭାଗ ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତ ନିୟମାବଳୀ 2025 ଅନୁଯାୟୀ ଏକ ବିସ୍ତୃତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି କରିଛି। ଏହି ପଦକ୍ଷେପ ଫଳରେ ଜମି ମାଲିକମାନେ ରେଭିଜନାଲ କୋର୍ଟ କିମ୍ବା ରାଜସ୍ୱ ବୋର୍ଡକୁ ନଯାଇ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ରେକର୍ଡ ସଂଶୋଧନ କରିପାରିବେ। ସଂଶୋଧିତ ନିୟମ ଅନୁଯାୟୀ ଜମି ମାଲିକମାନେ ଏବେ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଦାଖଲ କରି ରେକର୍ଡ ସଂଶୋଧନ ଏବଂ ମ୍ୟୁଟେସନ ପାଇଁ ଆବେଦନ କରିପାରିବେ। ତହସିଲଦାରମାନେ ଏସବୁ ମାମଲାର ଶୁଣାଣି କରିବା ଏବଂ ସ୍ୱାଧୀନ ଭାବରେ ଆଦେଶ ପାରିତ କରିବା ପାଇଁ କ୍ଷମତାପ୍ରାପ୍ତ ହୋଇଛନ୍ତି। ଏସ୍ଓପି ଅନୁଯାୟୀ ରାଜ୍ୟର ବିଭିନ୍ନ ରିଜିଓନାଲ କୋର୍ଟରେ ପଡ଼ିରହିଥିବା ପ୍ରାୟ 1.15 ଲକ୍ଷ ମ୍ୟୁଟେସନ ସମ୍ବନ୍ଧୀୟ ମାମଲା ସମ୍ପୃକ୍ତ ତହସିଲ କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯିବ। ଏହି ସମୟ ମାମଲାର ହସ୍ତାନ୍ତର ଏବଂ ଡିଜିଟାଲାଇଜେସନ ପ୍ରକ୍ରିୟା ଜାନୁଆରୀ 31, 2026 ସୁଦ୍ଧା ଶେଷ କରିବାକୁ ରାଜସ୍ୱ ବିଭାଗ ସମୟସୀମା ଧାର୍ଯ୍ୟ କରିଛି। ଆବେଦନକାରୀମାନେ ରାଜସ୍ୱ ବିଭାଗର ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ପୁରୁଣା ବିକ୍ରୟ ଦଲିଲ ଅପଲୋଡ କରି ଆବେଦନ କରିବେ। ପରେ ତହସିଲଦାର ରେକର୍ଡ କିପରଙ୍କ ଜରିଆରେ କାଗଜପତ୍ର ଯାଞ୍ଚ କରିବା ସହ ରାଜସ୍ୱ ନିରୀକ୍ଷକଙ୍କଠାରୁ ଜମିର କ୍ଷେତ୍ର ଅଧିଗ୍ରହଣ କରିପାରିବେ। ଯେଉଁ ମାମଲାଗୁଡ଼ିକ ଶୁଣାଣି ଶେଷ ହୋଇ କେବଳ ରାୟ ସଂରକ୍ଷିତ ରଖାଯାଇଛି, ସେଗୁଡ଼ିକ କୋର୍ଟରେ ରହିବ ଏବଂ ଏହି ମାମଲାଗୁଡ଼ିକର ଚୂଡ଼ାନ୍ତ ଆଦେଶ ଚଳିତ ମାସ 31 ତାରିଖ ସୁଦ୍ଧା ଶୁଣାଇବାକୁ କୋର୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଜାଲ ହିତାଧିକାରୀଙ୍କୁ ଧରିବ ଏଆଇ। ଲୋକକୈନ୍ଦ୍ରିକ ସେବା ଯୋଗାଇବା ପାଇଁ ଏଆଇର ବ୍ୟବହାର କରିବେ ସରକାର। ସରକାରଙ୍କର ବଡ଼ ଯୋଜନା ସୁଭଦ୍ରାରେ ବ୍ୟବହାର ହେବ ଏଆଇ ମଡେଲ ଟୁଲ୍। ଏଥିପାଇଁ ଟ୍ରାଏଲ୍ ଟେଷ୍ଟ ସରିଛି। ଓଡ଼ିଶା ଏଆଇ ସମ୍ମିଳନୀ 2025 ଅବସରରେ ଏନେଇ ସୂଚନା ଦେଇଛନ୍ତି IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ଆତ୍ମନିର୍ଭର ଭାରତ ସୁଭଦ୍ରା ଅର୍ଥ କେଉଁଠି ବ୍ୟବହାର କରିପାରିବେ ହିତାଧିକାରୀ, କେତେ ବୟସର କେତେ ହିତାଧିକାରୀ ଅଛନ୍ତି, ସେ ଦିଗରେ ଏଆଇ ବ୍ୟବହାର କରାଯାଇପାରିବ। ଏନେଇ ସରକାର 3 ପିକୁ ଗୁରୁତ୍ୱ ଦେଉଛନ୍ତି: P for people, P for planet, P for progress। ଆଗକୁ ସରକାର ଭାଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ବିଶ୍ୱର ଯେକୌଣସି ସ୍ଥାନରେ ଥାଇ ଲୋକେ ଓଡ଼ିଆ ଭାଷାର ଉପଯୋଗ କରିପାରିବେ। ବିଦ୍ୟାଳୟ ପାଠ୍ୟକ୍ରମରୁ ନେଇ ପିଏଚ୍ଡି ପର୍ଯ୍ୟନ୍ତ ଏଆଇକୁ ସାମିଲ କରାଯିବ। ଏନେଇ ସରକାର ଚିନ୍ତା କରୁଥିବା କହିଛନ୍ତି IT ମନ୍ତ୍ରୀ। କେଉଁ ହେଡ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଜାଲି ହିତାଧିକାରୀ ଚୟନ ଦିଗରେ ବି କାମ କରିବ ଏଆଇ। କେବଳ ସୁଭଦ୍ରା ଯୋଜନା ନୁହେଁ, ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକରେ ସଫଳ ରୂପାୟନ ଓ ତୃଣମୂଳ ସ୍ତରରେ ଯୋଜନା କାର୍ଯ୍ୟକାରୀ ଓ ହିତାଧିକାରୀ ଜାଲିଆତି ରୋକିବାରେ ଏଆଇ ସହାୟତା ନିଆଯିବ। ଏଆଇ ଉପଯୋଗ କରି ଶାସନ ଏବଂ ନାଗରିକ ସେବାକୁ ସରଳୀକରଣ କରାଯିବ। ସରକାରୀ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ ଏଆଇ। ପ୍ରାରମ୍ଭିକ ଭାବେ ପାଞ୍ଚଟି ବିଭାଗରେ ଏଆଇ କାର୍ଯ୍ୟକାରୀ କରାଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ସମୟରେ 41ଟି ବିଭାଗରେ ମଧ୍ୟ ଏଆଇକୁ ବ୍ୟବହାର କରାଯାଇପାରିବ। ଏବେ ଦେଖିବା ପରବର୍ତ୍ତୀ ଖବର। କେତେ ସଫଳ ହୋଇ ସଂସଦ ଶୀତକାଳୀନ ଅଧିବେଶନ? ଶୁକ୍ରବାର ଦିନ 18ତମ ଲୋକସଭାର ଷଷ୍ଠ ଅଧିବେଶନ ଶେଷ ହୋଇଛି। ବାଚସ୍ପତି ଓମ୍ ବିର୍ଲା ଦାବି କରିଛନ୍ତି ଯେ ଅଧିବେଶନର ଉତ୍ପାଦକତା 111% ଥିଲା। ଡିସେମ୍ବର 1 ତାରିଖରେ ଆରମ୍ଭ ହୋଇଥିବା ଅଧିବେଶନରେ ଲୋକସଭା ମୋଟ 15ଟି ବୈଠକ ପାଇଁ ବସିଥିଲା, ଯାହା ମୋଟ 92 ଘଣ୍ଟା 25 ମିନିଟ୍ ଥିଲା। ଅଧିବେଶନଟି ତୁଳନାତ୍ମକ ଭାବରେ ଛୋଟ ଥିଲା ଏବଂ ବିଳମ୍ବିତ ରାତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହୋଇଥିଲା। ଅଧିବେଶନ ସମୟରେ 10ଟି ବିଲ୍ ଆଗତ ହୋଇଥିଲା, ଯେଉଁଥିରୁ ଆଠଟି ଗୃହୀତ ହୋଇଥିଲା। ମଣିପୁର ସାମଗ୍ରୀ ଏବଂ ସେବା ଟିକସ ବିଲ୍ 2025, କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ ବିଲ୍ 2025, ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ବିଲ୍ 2025, ବ୍ୟୟ ନମ୍ବର 4 ବିଲ୍ 2025, ରଦ୍ଦ ଏବଂ ସଂଶୋଧନ ବିଲ୍ 2025, ସମସ୍ତଙ୍କ ପାଇଁ ବୀମା ସମସ୍ତଙ୍କ ପାଇଁ ସୁରକ୍ଷା ବିଲ୍ 2025, ଭାରତକୁ ପରିବର୍ତ୍ତନ କରିବା ପାଇଁ ପରମାଣୁ ଶକ୍ତିର ସ୍ଥାୟୀ ଉପଯୋଗ ଏବଂ ପ୍ରୋତ୍ସାହନ ବିଲ୍ 2025, ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ଗ୍ୟାରେଣ୍ଟି ମିଶନ ବିଲ୍ 2025 ଗୃହୀତ ହୋଇଥିଲା। ବିରୋଧୀ ଦଳ ଅଭିଯୋଗ କରିଥିଲେ ଯେ ପର୍ଯ୍ୟାୟ ଆଲୋଚନା ବିଲ୍ ଗୁଡ଼ିକ ତରବରିଆ ଭାବରେ ଗୃହୀତ କରାଯାଇଥିଲା। ଏହି ସମୟରେ ଅଧିବେଶନରେ ଦୁଇଟି ବିଷୟ ଉପରେ ଅପେକ୍ଷାକୃତ ଦୀର୍ଘ ଆଲୋଚନା ହୋଇଥିଲା। ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବାର୍ଷିକୀ ଉପରେ 11 ଘଣ୍ଟା ଧରି 32 ମିନିଟ୍ ଧରି ଆଲୋଚନା ହୋଇଥିଲା, ଯେଉଁଥିରେ 65 ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ।
ଏହା ବ୍ୟତୀତ ଡିସେମ୍ବର 9 ଏବଂ 10 ତାରିଖରେ ନିର୍ବାଚନୀ ସଂସ୍କାର ଉପରେ ପ୍ରାୟ 13 ଘଣ୍ଟା ଧରି ଏକ ବିତର୍କ ଚାଲିଥିଲା, ଯେଉଁଥିରେ 63 ଜଣ ସାଂସଦ ଅଂଶଗ୍ରହଣ କରିଥିଲେ। ଶୂନ୍ୟକାଳରେ 408ଟି ସାର୍ବଜନୀନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉଠାଯାଇଥିଲା, କିନ୍ତୁ ବିରୋଧୀ ଦଳ ଅଭିଯୋଗ କରିଥିଲେ ଯେ ଅନେକ ଗମ୍ଭୀର ପ୍ରସଙ୍ଗରେ ଆଲୋଚନା ସୀମିତ ସମୟ ମଧ୍ୟରେ ସୀମିତ ରହିଥିଲା। ଡିସେମ୍ବର 11 ତାରିଖରେ କେବଳ ଶୂନ୍ୟକାଳରେ 150 ଜଣ ସଦସ୍ୟ ପ୍ରସଙ୍ଗ ଉଠାଇଥିଲେ, ଯାହା ପ୍ରାୟତଃ କାର୍ଯ୍ୟକାରୀ ବ୍ୟାହତ ହୋଇଥିଲା। ଅଧିବେଶନ ସମୟରେ 137ଟି ଘରୋଇ ସଦସ୍ୟ ବିଲ୍ ଆଗତ ହୋଇଥିଲା, କିନ୍ତୁ କୌଣସିଟିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଦେଖାଯାଇ ନଥିଲା। ଡିସେମ୍ବର 12 ତାରିଖରେ ଆଗତ ହୋଇଥିବା ବିମାନ ସଙ୍କଟ ସହିତ ଏକ ଘରୋଇ ସଦସ୍ୟ ବିଲ୍ ଉପରେ ବ୍ୟାପକ ଆଲୋଚନା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପ୍ରତ୍ୟାହାର କରି ନିଆଯାଇଥିଲା। ଏହି ଅଧିବେଶନ ସମୟରେ ସରକାର ସଂସଦୀୟ ଯୁଗ୍ମ କମିଶନକୁ ଏକ ବିଲ୍, ବିକଶିତ ଭାରତ ଶିକ୍ଷା ପ୍ରତିଷ୍ଠାନ ବିଲ୍ 2025 ପାଇଁ ଆଲୋଚନାର ପଠାଇଥିଲେ। ଦେଖିବା ଆଜିର ଶେଷ ଖବର, କନ୍ୟା ବିବାହ ଯୋଜନା, ଜାଣନ୍ତୁ ଯୋଗ୍ୟତା ଓ କିପରି କରିବେ ଆବେଦନ। ରାଜ୍ୟ ଗରିବ ଓ ଆର୍ଥିକ ଅନଗ୍ରସର ପରିବାରର ଝିଅମାନଙ୍କର ବିବାହ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ନୂତନ ଭାବରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ବାଲ୍ୟ ବିବାହ ରୋକିବା ଏବଂ କନ୍ୟା ସନ୍ତାନର ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଏହି ଯୋଜନା ଅନ୍ତର୍ଗତ ମୋଟ 51,000 ଟଙ୍କାକୁ ନିମ୍ନମତେ ପ୍ରଦାନ କରାଯିବ। କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 35,000 ଟଙ୍କା ଟ୍ରାନ୍ସଫର କରାଯିବ। ଶାଢ଼ୀ, ଅଳଙ୍କାର ଏବଂ ବାସନକୁସନ ପାଇଁ 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ବିବାହ ଆୟୋଜନ, ସାଜସଜ୍ଜା ଓ ଖାଦ୍ୟପେୟ ପାଇଁ ବାକି 6,000 ଟଙ୍କା ବ୍ୟୟ କରାଯିବ। ତେବେ ଏହା ପାଇଁ ଯୋଗ୍ୟତା ଏବଂ ସର୍ତ୍ତାବଳୀ କ'ଣ ରହିଛି, ଆସନ୍ତୁ ଜାଣିନେବା। ବୟସ ସୀମା ରହିଛି, ବିବାହ ସମୟରେ କନ୍ୟାର ବୟସ 18ରୁ 35 ଏବଂ ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଉଭୟ ବର ଏବଂ କନ୍ୟା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ। ଏହି ଯୋଜନା ମୁଖ୍ୟତଃ ବିପିଏଲ୍ ଏବଂ ଆର୍ଥିକ ଅନଗ୍ରସର ବର୍ଗର ପରିବାରଙ୍କ ପାଇଁ ଉଦ୍ଦିଷ୍ଟ। ବିଧବା ଓ ଅସହାୟ ଶ୍ରେଣୀର ମହିଳାଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ। ତେବେ ଏଥିରେ କିପରି ହେବ କାର୍ଯ୍ୟକାରୀ? ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଅଙ୍ଗନବାଡ଼ି କର୍ମୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ହିତାଧିକାରୀ ଚିହ୍ନଟ ଓ ନଥିପତ୍ର ଯାଞ୍ଚରେ ସାହାଯ୍ୟ କରିବେ। 2025-26ରୁ 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ପାଇଁ ସରକାର 59.30 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାରେ ସମୂହ ବିବାହକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।